ସୁନିତା, ଆସିଲ?
ଭାଉଜ, ନମସ୍କାର।
ଆସ ଆସ, ଘରକୁ ଆସ। ଭାଇନା ଅଛନ୍ତି ଘରେ। ହଁ, ଅଛନ୍ତି, ଚାଲ। ଭାଇନା ଏଠି ଶୋଇଛନ୍ତି।
କଣ ହେଲା?
ଭାଇ, ହେ ସୁନିତା ଆସିଛନ୍ତି, ଦେଖିଲ? ଦେଖିଲ?
ଭାଇନାଙ୍କୁ କଣ ହେଲା?
ଦେହ ଭଲ ନାହିଁ ପରା।
ଦେହ ଭଲ ନାହିଁ କି?
ନାଇଁ ପରା।
ସୁନିତା, ଆସିଲୁ?
ହଁ, କି ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବା ପାଇଁ ଆସିଲି। କଣ ହେଲା?
ଭଲ କଲୁ ମା। ଆରେ ଦେଖିଲ, ମୁଁ କହୁଥିଲି ନା ସୁନିତା ନିଶ୍ଚୟ ଆସିବ ରାକ୍ଷୀ ବାନ୍ଧିବା ପାଇଁ।
ହୁଁ ହୁଁ
ତମେ ଯେ କହୁଥିଲ ସୁନିତା ଆସିବ କି ନ ଆସିବ, ଦେଖିଲ।
ଆସିବନି ବୋଲିକିରି, ହଁ।
ମା, ଭଲରେ ପହଞ୍ଚିଲୁ ତ?
ହଁ ଭାଇ, ଭଲରେ ପହଞ୍ଚିଲି।
ଆଉ ଜ୍ୱାଇଁ ଭଲ ଅଛନ୍ତି?
ହଁ, ସମସ୍ତେ ଭଲ ଅଛନ୍ତି ଭାଇ।
ଭଲ ଅଛନ୍ତି?
ତମ ଦେହ ଭଲ ନାହିଁ, ମତେ କାହିଁ କିଛି ଜଣେଇଲନି, ମୁଁ ଆଉ ଜାଣିପାରିଲିନି।
ହଁ ମା, କଣ କରିବା କହ? ତୁ ତ ଜାଣିଛୁ, ସେ ପୁଅଟା ମୋର ସାଙ୍ଗସାଥି ହେଇକିରି ମଦ ଫଦ ପିଇକି ବୁଲୁଛି, ଘର କଥା କିଛି ବୁଝୁନି। ଆଉ ଏ ବର୍ଷ ତ ଦେଖୁଛୁ, ଚାଷବାସ କିଛି ହେଇପାରିଲାନି। ବର୍ଷା ନଥିବା ଯୋଗୁଁ ଜମି ଗୁଡ଼ାରେ ପାଣି ହେଇପାରୁନି, ଚାଷ ଚୁଷ ବି ହେଇପାରୁନି, ରୁଆ ବ୍ୟବସାୟ କିଛି ହେଇପାରୁନି ରେ ମା। ତା ସାଙ୍ଗକୁ ମୋର ଦେହ ବି ଅସୁସ୍ଥ ହେଇଯାଇଛି। କଣ କରିବି କହ? ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ ମତେ ରାକ୍ଷୀ ବାନ୍ଧିବା ପାଇଁ। ହଉ ମା, ଆଣ, ରାକ୍ଷୀ ବାନ୍ଧ।
ହଁ।
ଉଠ ମା, ମା ହେଲା ମା, ଉଠ ଉଠ। ମାରେ, ତୋ ଗରିବ ଭାଇ ପାଖରେ ଏ ବର୍ଷ କିଛି ନାହିଁ ରେ ମା। ତୁ ତ ମତେ ସବୁ ବର୍ଷ ରାକ୍ଷୀ ଆସି ବାନ୍ଧୁଛୁ, ହେଲେ ସବୁ ବର୍ଷ ମୁଁ ତତେ ଶାଢ଼ୀ ହଉ କି ଶଙ୍ଖା ହଉ କି ଯାହା ହେଲେ ମଧ୍ୟ ତତେ ଉପହାର ଦେଉଥିଲି। କିନ୍ତୁ ଏ ବର୍ଷ ପରିସ୍ଥିତି ବହୁତ ଖରାପ ଅଛି ରେ ମା। ତୁ ତ ଜାଣିଛୁ ମା, ବାପାଙ୍କର ଜମି ଜମା ସେତେ କିଛି ନଥିଲା। ଯାହା ବି ଥିଲା ବିକ୍ରି ବଟା କରି ତତେ ମୁଁ ବାହାଘର କରିଦେଲି ଭଲ ଘରେ। ତାପରେ ରହିଲା ଆମ କଥା। ମୁଁ ଭାଗ ଚାଷ କରିକିରି ବଞ୍ଚିଥାଏ। ଆଉ ଗଲା ବର୍ଷ ତ ଏତେ ପଇସା ଖର୍ଚ୍ଚ କଲି ଜମିରେ, ସବୁ ଧାନ ନଷ୍ଟ ହେଇଗଲା। ଚାଷ କରିବା ପାଇଁ ଟ୍ରାକ୍ଟରକୁ ପଇସା, ମୂଲିଆମାନଙ୍କୁ ପଇସା, ଔଷଧ ପାଇଁ ପଇସା, ସାର ପାଇଁ ପଇସା, ସବୁ ଖର୍ଚ୍ଚ କଲି ରେ ମା। ହେଲେ ଯାହା ଜମି ମୁଁ ଚାଷ କରୁଛି, ସାହୁକାର କ'ଣ ଛାଡ଼ିବ କି? ତା ଧାନ ସିଏ ନେଇଗଲା। ଯାହା ବାକି ରହିଲା ରେ ମା ଧାନ, ସେତିକିରେ ଆମର ବର୍ଷ ସାରା ଖାଇବାକୁ ମଧ୍ୟ ହଉନି। ଏଇ ପରିସ୍ଥିତିରେ ମା ମୋର ଦେହଟା ଅସୁସ୍ଥ ହେଇଗଲା। ଭାବୁଛି ଡାକ୍ତର ପାଖକୁ ଯିବି, କିନ୍ତୁ ମନରେ ଭୟ ରହୁଛି, ଯେହେତୁ ହାତରେ ପଇସାଟେ ନାହିଁ ରେ ମା। ଏ ବର୍ଷ କିଛି ମନ ଦୁଃଖ କରନା ରେ ମା। ତତେ ମୁଁ କିଛି ଉପହାର ଦେଇପାରୁନି, କେବଳ ଆଶୀର୍ବାଦ ହିଁ ତତେ ଦେଇପାରିବି ରେ ମା। କିଛି ତତେ ଉପହାର ଦେଇପାରୁନି, ସେ ଲାଗି ମୁଁ ବହୁତ ଦୁଃଖିତ।
କେଡ଼େ କଥା କହିଲେ ଭାଇ, ମତେ କିଛି ଦରକାର ନାହିଁ ଭାଇ, ମତେ କିଛି ଦରକାର ନାହିଁ। ତମ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦରକାର। ଭାଇ ଭଉଣୀର ସମ୍ପର୍କକୁ ସମ୍ପତ୍ତିରେ ତୁଳନା କରାଯାଏ ନାହିଁ ଭାଇ, ମତେ ଆଉ କିଛି ଦରକାର ନାହିଁ।
ତୁ ସତ କହିଲୁ ରେ ମା, ଭାଇ ଭଉଣୀର ସମ୍ପର୍କକୁ ଧନୀ ଗରିବ ବା ସମ୍ପତ୍ତି ସହିତ କିମ୍ବା ଉପହାର ସହିତ ତୁଳନା କରାଯାଏନି ରେ ମା। ସମ୍ପର୍କ, ଏଇ ଭାଇ ଭଉଣୀର ସମ୍ପର୍କ ନିବିଡ଼ ସବୁଦିନ ପାଇଁ ରହିଛି ଆଉ ରହିଥିବ।